ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମେ 19 ତାରିଖ ଶୁକ୍ରବାର ଦିନ ପଡ଼ିବାକୁ ଯାଉଛି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଦିନ ଏମିତି କିଛି ଜ୍ୟୋତିଷ ଶାସ୍ତ୍ର ଉପାୟରେ କିଛି ମା ସାବିତ୍ରୀଙ୍କୁ ଭୋଗ ଦେଇ ସେହି ଭୋଗ ଯଦି ଆମେ ଖାଇଥାଉ, ବର୍ଷ ସାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ପବିତ୍ର ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀ ବଡ଼ ଧୁମଧାମରେ ପାଳନ କରନ୍ତି। ମାନ୍ୟତା ରହିଛି ଏହି ବ୍ରତ କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଅଖଣ୍ଡ ସୌଭାଗ୍ୟବତୀ ସେମାନେ ହୋଇଥାନ୍ତି, ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପ୍ରେମ ବଢ଼ାଇବାକୁ ଚାହୁଁଛନ୍ତି ବା ଯଦି ତାଙ୍କ ଭିତରେ କିଛି ମନ ମତାନ୍ତର ଅଛି ତାର ସବୁ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ସାବିତ୍ରୀ ବ୍ରତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅଧିକ ପ୍ରେମ ବଢ଼ିଯାଇଥାଏ। ତେବେ ଚଳିତ ବର୍ଷ ମେ 19 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ପବିତ୍ର ସାବିତ୍ରୀ ବ୍ରତ ପାଳନ ହେବାକୁ ଯାଉଛି। ଏହି ଦିନ ଏମିତି ଏକ ଜିନିଷ ରହିଛି ଯାହାକୁ ଖାଇବା ଦ୍ୱାରା ଆମର ଜୀବନରେ ବହୁତ ଭୋଗ ବିଳାସର ଦିନ ବଢ଼ିଯାଇଥାଏ ବା ଆପଣଙ୍କର ଜୀବନରେ କେବେ ଟଙ୍କାର ଅଭାବ ଆସିନଥାଏ। ବା ଏହି ଜିନିଷ ମା ସାବିତ୍ରୀଙ୍କୁ ଆମେ ଭୋଗ ରୂପରେ ଅର୍ପଣ କରି ତାପରେ ସେଇଟାକୁ ଯଦି ଆମେ ଖାଇଥାଉ, ତେବେ ଏହା ଆମ ପାଇଁ ବହୁତ ଭଲ ହୋଇଥାଏ। ଏହି ସାବିତ୍ରୀ ବ୍ରତ ଦିନ ଆପଣ ସକାଳୁ ଉଠି ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ଦରକାର। ତାପରେ ଆପଣ ଗାଧେଇ ସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଏକ ଦୀପଟିଏ ଜାଳନ୍ତୁ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ଆପଣଙ୍କର ପରିବାରର ହେଉ ବା ଆପଣଙ୍କର ହେଉ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଦୀପଟିଏ ଲଗାନ୍ତୁ। ତାପରେ ଆପଣ ଆପଣଙ୍କର ନିତ୍ୟକର୍ମ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ବ୍ରତ ଦିନ ଆପଣ ମା ସାବିତ୍ରୀଙ୍କୁ, ଏହି ସାବିତ୍ରୀ ବ୍ରତ ଦିନ ଆପଣ ଯେକୌଣସି ଭୋଗ ଦିଅନ୍ତୁ ନା କାହିଁକି, ଯେକୌଣସି ଭୋଗ ଦିଅନ୍ତୁ ନା କାହିଁକି, କିନ୍ତୁ ସେଥିରେ ଭିଜା ଯାଇଥିବା ବୁଟ ବା ବୁଟର ହାଲୁଆ ବା ଆପଣ କିଛି ବୁଟର ତିଆରି ଜିନିଷ ଆପଣ ଭୋଗ ଲଗାନ୍ତୁ, ସେହି ଭୋଗକୁ ଆପଣଙ୍କର ପରିବାରରେ ବଣ୍ଟନ କରନ୍ତୁ। ଏହି ଭୋଗ ଖାଇବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଭୁଲରେ ମଧ୍ୟ କଳା କପଡ଼ାରେ ବା କଳା ଲୁଗା କିଛି ଯେକୌଣସି କଳା ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। ଜଣେ ସଧବା ନାରୀ ପାଇଁ କଳା ଜିନିଷ ସବୁବେଳେ ଅଶୁଭ ହୋଇଥାଏ। ଆପଣ ଯେଉଁ ଦୀର୍ଘାୟୁ କାମନା କରୁଛନ୍ତି ଆପଣଙ୍କର ସ୍ୱାମୀଙ୍କର, କିନ୍ତୁ କଳା କପଡ଼ା ଯଦି ଆପଣ ୟୁଜ୍ କରିବେ ବା ବ୍ୟବହାର କରିବେ, ଏହା ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ହୋଇନଥାଏ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଭୁଲରେ ବି କଳା କପଡ଼ା ବ୍ୟବହାର କରିବେ ନାହିଁ। ଏହି ଦିନ ଆପଣ କୌଣସି କିନ୍ନର ବା ଅସହାୟ ବ୍ୟକ୍ତିଙ୍କୁ ଭୁଲରେ ବି ଆପଣ ଅସମ୍ମାନ କରିବା ଉଚିତ ନୁହେଁ। ଏହି ଦିନ କୌଣସି ଦୁଃଖୀ ଦରିଦ୍ରମାନଙ୍କୁ ଆପଣଙ୍କ ଘର ସାମ୍ନାରୁ ଭିକାରୀଙ୍କୁ କେବେ ବି ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।